କମିଶନରେଟ୍ ପୁଲିସ ଚୌଦ୍ୱାର ଥାନା ପକ୍ଷରୁ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଓ ଦୁଇଟି ଗୁଳି ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର ବାପା ସୋମନାଥ ମହାରଣା ଓ ପୁଅ ବାବୁଲି ମହାରଣା। ଏହି ଦୁଇ ଜଣ ଆଜି ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ବନ୍ଧୁକ ବିକ୍ରି ଉଦ୍ଦେଶ୍ୟରେ ଗରାଖ ଅପେକ୍ଷାରେ ବନ୍ଧୁକ ସହ ଛିଡ଼ା ହୋଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ସେଠାରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ବାପ ଓ ପୁଅ ଉଭୟ ଦୀର୍ଘ ଦିନ ହେଲା ବନ୍ଧୁକ ବେପାରରେ ଲିପ୍ତ ରହିଥିବା ନେଇ ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ନେପାଳ ଓ ବିହାର ଅଞ୍ଚଳରୁ ବନ୍ଧୁକ ଆଣି କଟକ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳରେ କ୍ରିମିନାଲମାନଙ୍କୁ ବିକ୍ରି କରୁଥିଲେ ବୋଲି ଏକ ପ୍ରେସ୍ ମିଟ୍ରେ କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା ପ୍ରକାଶ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାହାରୁ, ଓଡ଼ିଶା ବାହାରୁ ସେ ପ୍ରୋକ୍ୟୁରମେଣ୍ଟ କରୁଥିଲା ସେ ଆର୍ମସ୍। ଆଉ ବିଭିନ୍ନ କଟକ, ପୁରୀ, ଖୋର୍ଦ୍ଧା ବିଭିନ୍ନ କ୍ରିମିନାଲମାନଙ୍କୁ ସେ ସେଇଟା ସପ୍ଲାଏ କରୁଥିଲା।
ସାର୍, ଦେଶୀ ନା ବିଦେଶୀ?
ନାଇଁ, କଣ୍ଟ୍ରି ମେଡ୍ ପିସ୍ତଲ ଗୋଟେ ପିସ୍ତଲଟା। ଏବଂ ନାଇଁ, ଆମେ ତାଙ୍କ ବାପା ପୁଅ ଦୁଇ ଜଣଙ୍କୁ ଧରିଛୁ ଏବଂ ଆଉ ତାର କିଏ ଆସୋସିଏଟ୍ ସେଇଟା ଆମେ ଚାଲିଛି ବର୍ତ୍ତମାନ। ଯେତେବେଳେ ଅଛନ୍ତି, କାହା କାହା ସୋର୍ସ ଦ୍ୱାରା ସେ ସେଇଟା ସପ୍ଲାଏ କରୁଥିଲା, କେଉଁ ଗୁଡ଼ୱିଲ୍ ଏଜେଣ୍ଟ ଅଛି, ସେସବୁ ଇନପୁଟ୍ କଲେକ୍ସନ୍ କରାହେଇଛି ଏବଂ ତାପରେ ପୋଲିସ ଆମର ପୁଣି ଫର୍ଦର ଇନଭେଷ୍ଟିଗେସନ୍ କରିକିରି ଆମେ ଆକ୍ସନ୍ ନେବୁ।
କଟକ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।